ଏସଆଇଆର ସର୍ଭେରୁ ଆସିଲା ରୋଚକ ତଥ୍ୟ। ୮ଲକ୍ଷ ଭୂତ ଦେଉଥିଲେ ଭୋଟ୍। ରାଜ୍ୟର ୨ ଲକ୍ଷ ଭୋଟରଙ୍କର ପତ୍ତା ମିଳୁନି। ଆସିଲା ଏସଆଇଆର ବିସ୍ତୃତ ରିପୋର୍ଟ। ଓଡ଼ିଶାରୁ ବାଦ୍ ପଡ଼ିଲେ ୨୦,୧୨,୦୦୦ ଭୋଟର। ରାଜ୍ୟ ଭୋଟର ତାଲିକାର ସଂଶୋଧନ ପରେ ଏସ୍ଆଇଆର୍ ରିପୋର୍ଟରୁ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଏହି ପ୍ରକ୍ରିୟାରେ ଭୋଟର ଲିଷ୍ଟରୁ ପ୍ରାୟ ୮,୩୨,୬୨୭ ଜଣ ମୃତ ଭୋଟରଙ୍କ ନାମ କଟାଯାଇଛି। ଅର୍ଥାତ୍ ବର୍ଷ ବର୍ଷ ଧରି ଭୂତ ଦେଉଥିଲେ ଭୋଟ୍। ଏମାନଙ୍କ ନାଁ କିଏ ରଖିଥିଲା, କାହିଁକି କଟିନଥିଲା, ତାହା ଏବେ ବଡ଼ ପ୍ରଶ୍ନ। ସେହିପରି ଆଉ ସଙ୍ଗୀନ ତଥ୍ୟ ଆସିଛି ଏସ୍ଆଇଆର୍ ପ୍ରକ୍ରିୟାରୁ। ରାଜ୍ୟର ପ୍ରାୟ ୨ ଲକ୍ଷ ଭୋଟର ନିଖୋଜ ଅଛନ୍ତି, ଯେଉଁ ଭୋଟରଙ୍କୁ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାଯାଇ ପାରିନାହିଁ।
ସେତେବେଳେ ଆମ ପାଖରେ ଥିଲେ 3 crore 33 lakh voters ଥିଲେ। ବର୍ତ୍ତମାନ ଏ ଡ୍ରାଫ୍ଟ ରୋଲରେ ତା ଭିତରୁ 20,14,000 ଲୋକଙ୍କୁ କମ୍ କରିକିରି ବର୍ତ୍ତମାନ 3 crore 13 lakh voters ଅଛନ୍ତି।
ଏବେ ନଜର ପକାନ୍ତୁ କେଉଁ ଜିଲ୍ଲାରେ କେତେ ଭୋଟରକୁ ବାଦ୍ ଦିଆଯାଇଛି। ଗଞ୍ଜାମରୁ ସର୍ବାଧିକ ଭୋଟରକୁ ବାଦ୍ ଦିଆଯାଇଛି। ଗଞ୍ଜାମ ଜିଲ୍ଲାରେ ୨,୦୭,୬୨୪, କଟକରେ ୧,୫୫,୧୬୪, ମୟୂରଭଞ୍ଜରେ ୧,୧୧,୨୬୭, ଯାଜପୁରରେ ୧,୦୫,୦୧୪, ବଲାଙ୍ଗୀର ୯୯,୨୫୮, ବାଲେଶ୍ୱରରୁ ୯୩,୬୪୯, ପୁରୀରୁ ୮୫,୧୬୨, କଳାହାଣ୍ଡିରୁ ୭୪,୫୪୬, ଖୋର୍ଦ୍ଧାରୁ ୬୬,୬୬୯, ଭୁବନେଶ୍ୱରରୁ ୧୯,୫୪୯ ଜଣଙ୍କୁ ବାଦ୍ ଦିଆଯାଇଛି। ଭୋଟରଙ୍କ ବାଦ୍‌କୁ ନେଇ ତେଜିଛି ରାଜନୀତି।
10 ଜାଗାରେ ରହିପାରିବନି, ଗୋଟେ ଜାଗାରେ ରହିବ ତ ନାଁ କଟିବ। ଯେଉଁମାନେ 2 ଜାଗା 3 ଜାଗା ରଖୁଥିଲେ ଭୋଟର ଲିଷ୍ଟରେ, ସେମାନେ ତ ରଖିପାରିବେନି। ଗୋଟିଏ ଜାଗାରେ, ମାନେ ଭାରତବର୍ଷରେ ଗୋଟିଏ ଜାଗାରେ ରହିବ।
ଚିନ୍ତାର ବିଷୟ ହେଉଛି ଯେ 75ଟି କନଷ୍ଟିଚ୍ୟୁଏନ୍ସିରେ, ଆମର 147 କନଷ୍ଟିଚ୍ୟୁଏନ୍ସି ଅଛି, 75ଟି କନଷ୍ଟିଚ୍ୟୁଏନ୍ସିରେ ଆମର 49ଟିରେ 15,000ରୁ ଉର୍ଦ୍ଧ୍ୱ ତାଲିକା ବାଦ ପଡ଼ିଥିଲା ବେଳେ 46ଟିରେ 10,000ରୁ ଉର୍ଦ୍ଧ୍ୱ ବାଦ ପଡ଼ିଛି।
ବର୍ଷକ ଥରେ ବି ଆମ ଏପଟେ ରଜ ସମୟରେ କି ରଥଯାତ୍ରା ସମୟରେ କି ନୂଆଖାଇ ସମୟରେ ଆସୁଛନ୍ତି, ତାକୁ ଚିହ୍ନଟ କରିକିରି ତାଙ୍କୁ ସ୍କୋପ୍ ଦିଆଯାଉ, ତାଙ୍କର ଭୋଟର ଲିଷ୍ଟରେ ଲେଖାଯାଉ, ତାଙ୍କ ରିଲେଟିଭ୍ ମାନଙ୍କୁ କୁହାଯାଉ ଯେ ସେମାନଙ୍କୁ ଡାକ, ସେମାନେ ଭୋଟ ଦେବେ କି ନ ଦେବେ ତାର କନସେଣ୍ଟ ନିଆଯାଉ।
ଆସନ୍ତା ସେପ୍ଟେମ୍ବର ୯ ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ସ୍ପଷ୍ଟ ଜଣାପଡ଼ିବ କେତେ ଭୋଟର କଟୁଛନ୍ତି ଆଉ ରହୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ବିନଙ୍କ ସହ ମୌସୁମୀ ମହାନ୍ତି, ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।